ଶାରଦାଙ୍କ ପାଦପଦ୍ମରେ ମୋର ପ୍ରଣାମ। ମଞ୍ଚାସୀନ ମୋର ଗୁରୁ ଅବିନାଶ ସାର୍ଙ୍କୁ ମୋର ପ୍ରଣାମ। ମୋର ଗୁରୁ ଲିପି ମ୍ୟାଡ଼ାମଙ୍କୁ ମୋର ପ୍ରଣାମ ଓ ମୋର ଗୁରୁ କୁଅଁର ସାର୍ଙ୍କୁ ମୋର ପ୍ରଣାମ। ମୋର ଶ୍ରଦ୍ଧେୟର କୀର୍ତ୍ତି ଓ ମୋ ଶ୍ରଦ୍ଧେୟର ଛାତ୍ରଛାତ୍ରୀ ମୋ ବୃନ୍ଦ। ପିଲାମାନେ, ଆମେ ସମସ୍ତେ ଜାଣିଛୁ, ଆମେ ପାଠ ପଢ଼ୁଛୁ। ଆମର ଲକ୍ଷ୍ୟ ଆମେ ଜଣେ ଭଲ ପାଠ ପଢ଼ି, ଭଲ ପାଠ ପଢ଼ି ଆଗକୁ ଭଲ ଭଲ ଚାକିରିଟିଏ କରିବୁ। କିନ୍ତୁ ଆମର ଲକ୍ଷ୍ୟ ସେୟା ନୁହେଁ। ଆମର ଲକ୍ଷ୍ୟ, ତୁମମାନଙ୍କର ଲକ୍ଷ୍ୟ ହେଲା ଆମେ ଭଲ ପାଠ ପଢ଼ି ଖଣ୍ଡେ ଭଲ ଚାକିରି କରି, ଭଲ ପଇସା ରୋଜଗାର କରି ଭଲରେ ରହିବା। କିନ୍ତୁ ଆମର ଲକ୍ଷ୍ୟ ତାହା ନୁହେଁ। ଆମର ଲକ୍ଷ୍ୟ ଆମେ ଭଲ ମଣିଷଟିଏ ହେବା। ମୁଁ କ'ଣ କହିବି, ଅଧିକ କ'ଣ କହିବି? ଆମ ଗୁରୁମାନେ ତ ସବୁ କହିସାରିଛନ୍ତି। ତଥାପି ମୁଁ ତୁମକୁ କହୁଛି ଯେ ଆମେ ଭଲ ମଣିଷଟିଏ ହେବା। ଆମ ଭାରତୀୟ ସଂସ୍କୃତିକୁ ଆମେ ଆପଣେଇବା। ଆମ ସଂସ୍କୃତି ବହୁତ ମହାନ। ଆମେ ନିଜକୁ ଗର୍ବ କରିବା ଯେ ଆମେ ଭାରତର ସନ୍ତାନ। ଆମ ସଂସ୍କୃତି ବହୁତ ମହାନ। ଆମ ସଂସ୍କୃତିକୁ ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛେ। ଆମ ସଂସ୍କୃତି ପରମ୍ପରା ଏତେ ମହାନ ଯେ ଆମେ ଯଦି ଜଣକୁ, ବାପା ମା' ଗୁରୁଜନମାନଙ୍କୁ ପ୍ରଣାମ କରିବା, ତା'ର ମହତ୍ଵ ବହୁତ ଅଛି। ତମେ ପିଲାମାନେ ଯଦି ସବୁଦିନେ ଗୁରୁଜନମାନଙ୍କୁ ସକାଳୁ ବାପା ମା' ଗୁରୁଜନମାନଙ୍କୁ ପ୍ରଣାମ କରି ବାହାରକୁ ଯାଅ, ଦେଖିବ ତା ବଦଳରେ ତମ ଜୀବନର କେତେ ଅଗ୍ରସର ହେବ, ଉନ୍ନତି କରିବ, ତାହା ତୁମେ କଳ୍ପନା ବି କରିପାରିବନି। ଯେତିକି ତୁମ ପାଠପଢ଼ା ପରିଶ୍ରମ, ଯେତିକି ପରିଶ୍ରମ କରିବ, ତା'ର ମୂଲ୍ୟ ତୁମେ ଏଇ ବାପା ମାଆଙ୍କର, ଗୁରୁଜନମାନଙ୍କ ଠାରୁ ପ୍ରଣାମର ସେଇ ଆଶୀର୍ବାଦରୁ ତୁମେ ଜୀବନରେ ବହୁତ ଉନ୍ନତ ଉପରକୁ ଉଠି ଯାଇପାରିବ। କିନ୍ତୁ ପିଲାମାନେ ସେତକ ନ ଭାବି, ସେତକ ଚିନ୍ତା ନ କରିକି ପାଶ୍ଚାତ୍ୟ ସଂସ୍କୃତିକି ଆପଣାଉଛନ୍ତି। ପ୍ରଣାମକୁ ଆସ୍ତେ ଆସ୍ତେ ଭୁଲିଗଲେଣି। ପିଲାମାନେ, ମୋର କହିବାର ଅର୍ଥ ଯେ ତମେ ଭଲ ପାଠ ପଢ଼, ଭଲ ମଣିଷଟିଏ ହୁଅ। ଆଉ ମୁଁ ଅଧିକ କିଛି କହୁନି। ମୋର ଗୁରୁମାନେ ତ ସବୁକିଛି କହିସାରିଛନ୍ତି। ମୁଁ ଆଜି ମୋର ଏଇତିକିରେ ମୋର ଆଜିର ବକ୍ତବ୍ୟକୁ ଶେଷ କରୁଛି।